ଲକ୍ଷ ଲକ୍ଷ ପୁଅ ଝିଅ ମୋତେ ଆଜି ମା ବୋଲି ଡାକୁଛନ୍ତି, ବୋଧହୁଏ ଏ ଗୋଟିଏ ପୁଅ ଲାଗି।
ମା ଗୋଟିଏ ପୁଅର ମା ନୁହେଁ, କୋଟିଏ ପୁଅର ମା। ସତରେ ମା ତୁମେ ମହାନ, କାରଣ ଧରିତ୍ରୀ ଭଳି ସହିବାର ଶକ୍ତି ଦେଇଛନ୍ତି ଭଗବାନ ତୁମକୁ। ସତରେ ତୁମେ ସୌଭାଗ୍ୟବତୀ ମା, ଯିଏ ଏକ ସମୟରେ ପିତା ଓ ପୁତ୍ର ପାଇଁ ଦେବକୀ ଆଉ ଯଶୋଦା ହେବାର ସୌଭାଗ୍ୟ ଅର୍ଜନ କରିପାରିଛି। ସତରେ ମା ତୁମେ ମହାନ।
ଜାଣିନଥିଲି ଯେ ଗୋଟେ ଏମିତି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗାକୁ ନେଇକି ଗୋଟେ ଦୋଛକିରେ ଛାଡ଼ି ଦେଇକି ସେ ମୋତେ ଏକୁଟିଆ କରିକି ଛାଡ଼ିକି ଚାଲିଯିବ ବୋଲି। ଏମିତି ଗୋଟେ ଜାଗାରେ ମୋତେ ଛାଡ଼ିଲା ଯେଉଁଟାକି ବି ମୁଁ ଆଉ ପଛକୁ ଫେରି ପାରୁନଥିଲି, ମୋତେ ଆଗକୁ ହିଁ ଯିବାକୁ ଥିଲା। ବୋଧେ ଭଗବାନଙ୍କର ଏହା ଇଚ୍ଛା ଥିଲା ଯେ ତତେ ଚାଲିବାକୁ ଅଛି, ଚାଲିବୁ, ଆଉ ତୁ ଏକୁଟିଆ ହିଁ ଚାଲିବୁ।
ଆଜି ରଜ, ପୋଡ଼ପିଠା, କାକରା, ଆରିସା ସବୁ ଅଛି, କିନ୍ତୁ ନାହିଁ ସେଇ ଖୁସି ଯିଏ ଖାଇସାରି ପଣତ କାନିରେ ମୁହଁ ପୋଛିବ। ଗତବର୍ଷ ରଜର ଠିକ୍ କିଛି ଦିନ ପୂର୍ବରୁ ମାଆକୁ ସବୁଦିନ ପାଇଁ ପର କରି ଅଫେରା ରାଇଜର ରାଜକୁମାର ସାଜିଥିଲା ପୁଅ ଗିରିଜା। ଆଉ ଏବର୍ଷ ରଜର କିଛି ଦିନ ପୂର୍ବରୁ ଆରପାରିରେ ସ୍ୱାମୀ, ଆଉ ସମସ୍ତ ସାମାଜିକ କଟକଣାରୁ ମୁକ୍ତ ହୋଇ ପୁଅର ଫଟୋ ଧରି ସ୍ୱାମୀର ଜୁଇରେ ନିଆଁ ଦେଲା ଏକ ମା, ଆଉ ପାଲଟିଗଲା ଆମ ସମାଜ ପାଇଁ ଏକ ପ୍ରେରଣାର ଉତ୍ସ।
ଚନ୍ଦ୍ରପମାନାଶ ଜାତଶ୍ଚ ସୂର୍ଯ୍ୟାବଜାୟ ଶ୍ରୁତାଦବାୟୁଶ୍ଚ ପ୍ରାଣଶ୍ଚ ମୁଖା।
ଏବେ ବି ସେ ରାସ୍ତାରେ ଗଲାବେଳକୁ ମୋତେ ଲାଗେ ଯେମିତି ମୋତେ କିଏ ଗୋଟେ ଡାକୁଛି ମାମା ବୋଲି। ନିଶ୍ଚିତ ଭାବରେ ତାକୁ ଯେତେବେଳେ କଷ୍ଟ ହେଇଥିବ ସେ ନିଶ୍ଚୟ ତା ମାଆକୁ ହିଁ ଖୋଜୁଥିବ, କିନ୍ତୁ ଦେଖେନି। ଆଉ ଏବେ ବି ସେ ଡାକଟା ମୋ କାନରେ ବାଜି ଯାଉଛି। ତେଣୁ ଗୋଟିଏ ଲକ୍ଷ୍ୟ ମୋର ରହିଲା ଯେ ଯେଉଁ କଷ୍ଟଟା ମୋତେ ହେଇଛି ଗୋଟେ ସନ୍ତାନକୁ ହରେଇକି, ସେ କଷ୍ଟଟା ଆଉ ଯେମିତି କୌଣସି ବାପା ମାଆଙ୍କୁ ନ ହଉ କିମ୍ବା ଆଉ କୌଣସି ଗିରିଜା ଏମିତି ରାସ୍ତା ଦୁର୍ଘଟଣାରେ ଛାଡ଼ିକି ଚାଲି ନ ଯାଆନ୍ତୁ।
ଆଖିରେ ଆଖିଏ ଲୁହ ଓ ଛାତିରେ ଛାତିଏ କୋହ। ଜୀବନର ଦୋଛକି ଭିତରେ ଆଶାର ଆଲୋକ ସାଜିଛି ତାଙ୍କ ସ୍ୱାମୀ ଓ ପୁତ୍ରଙ୍କ ସ୍ମୃତିରେ ଗଢ଼ା ହୋଇଥିବା ଟ୍ରଷ୍ଟ, ଯାହା ଏବେ ଗୋଟିଏ ମାର ଆଶାବାଡ଼ି। Bureau report, News 6 Odia.